ବୁଲୁଛନ୍ତି କୁମ୍ଭୀର, ଲୋକେ ଆତଙ୍କିତ। ଏଇ କିଛି କୁମ୍ଭୀର ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। କେତେବେଳେ ନଦୀରେ ତ କେତେବେଳେ ଗାଁ ରାସ୍ତାରେ ବୁଲୁଛି। ଆଉ ଏବେ ପାରାଦୀପ ବନ୍ଦରରୁ ଛୋଟ କୁମ୍ଭୀର ଛୁଆ ଉଦ୍ଧାର କରାଯାଇଛି। ଆଉ ଆଖପାଖରେ ମା କୁମ୍ଭୀର ଥିବା ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ଏବେ ପାରାଦୀପ ବନ୍ଦରର ଜେଟିରେ କାର୍ଯ୍ୟ କରୁଥିବା ଶ୍ରମିକ ଆତଙ୍କିତ ହୋଇପଡ଼ିଛନ୍ତି। ଛୁଆଟିର ଲମ୍ବ 40 ସେଣ୍ଟିମିଟର ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସକାଳ ସମୟରେ ପାରାଦୀପ ବନ୍ଦରର କଷ୍ଟମ୍ସ ଜେଟିରେ ଏକ କୁମ୍ଭୀର ଛୁଆ ବୁଲୁଥିବାର ଦେଖି ବନ୍ଦରରେ କାମ କରୁଥିବା କର୍ମଚାରୀମାନେ କୁଜଙ୍ଗ ବନ ବିଭାଗକୁ ଖବର ଦେଇଥିଲେ। ଆଉ ଖବର ପାଇବା ପରେ କୁଜଙ୍ଗ ବନ ବିଭାଗ ଟିମ୍ ପାରାଦୀପରେ ପହଞ୍ଚିବା ସହିତ କଷ୍ଟମ୍ସ ଜେଟିଠାରୁ କୁମ୍ଭୀର ଛୁଆକୁ ଉଦ୍ଧାର କରିଛନ୍ତି। ଏହି କୁମ୍ଭୀର ଛୁଆଟି ଭିତରକନିକା ଅଭୟାରଣ୍ୟରୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଏହାକୁ ବନ ବିଭାଗ ଉଦ୍ଧାର କରି ଭିତରକନିକାରେ ଛାଡ଼ିବାର ବ୍ୟବସ୍ଥା କରୁଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ ବନ୍ଦରର ଜେଟିରେ କେତେଥର ବଡ଼ ବଡ଼ କୁମ୍ଭୀର ବୁଲୁଥିବା ଦେଖାଯାଇଥିଲେ ମଧ୍ୟ କିଛି ସମୟ ମଧ୍ୟରେ ସେମାନେ ଜେଟିରୁ ବାହାରି ଯାଇଥାନ୍ତି। କିନ୍ତୁ ଏହି ଛୁଆ କୁମ୍ଭୀରଟି ଦେଖିବାକୁ ମିଳିଥିବା ବେଳେ ବଡ଼ କୁମ୍ଭୀର ଦେଖାଯାଇ ନାହିଁ। ମା କୁମ୍ଭୀର ସହିତ ଏକାଧିକ ଛୁଆ କୁମ୍ଭୀର ରହିଥିବା ଆଶଙ୍କା କରିଛନ୍ତି ବନ ବିଭାଗ, ଯାହା ଶ୍ରମିକମାନଙ୍କୁ ଭୟଭୀତ କରିଛି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।